ଶ୍ରୀଲଙ୍କାରୁ ନନ୍ଦନକାନନକୁ ଆସିବ ସିଂହ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 60ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। କହିଛନ୍ତି, ନନ୍ଦନକାନନରେ ସିଂହ ସଂଖ୍ୟା ଅଧିକ ରହିଛି, ହେଲେ କୌଣସି କାରଣରୁ ପ୍ରଜନନ ହେଉନାହିଁ। ତେଣୁ ସିଂହ ବଂଶ ବଢ଼ାଇବାକୁ ଶ୍ରୀଲଙ୍କାରୁ ସିଂହ ଆଣିବାକୁ ଯୋଜନା ଚାଲିଥିବା ସେ ସୂଚନା ଦେଇଛନ୍ତି। ସେହିପରି ସିଙ୍ଗାପୁର ସହ କୁମ୍ଭୀର ଅଦଳ ବଦଳ ପାଇଁ ମଧ୍ୟ କଥା ଆଗେଇଥିବା ବେଳେ ନୂଆ ବର୍ଷରେ ଜିରାଫ ସହ ଅନେକ ଜୀବ ଆଣିବାକୁ ଯୋଜନା ରହିଥିବା କହିଛନ୍ତି ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରୁଦ୍ର ନାରାୟଣ ଷଢ଼ଙ୍ଗୀ। ରୁଦ୍ର, ଶ୍ରୀଲଙ୍କାରୁ ସିଂହ ଆସିବ, ଏହା ସହିତ ଅନ୍ୟାନ୍ୟ ଜୀବ ମଧ୍ୟ ପ୍ରାଣୀ ଉଦ୍ୟାନକୁ ଆଣିବା ପାଇଁ, ନନ୍ଦନକାନନ ଆଣିବା ପାଇଁ ଯୋଜନା ରହିଛି, ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ କେତେ ଶୀଘ୍ର ଲୋକମାନେ ଦେଖିପାରିବେ ସିଂହଳୀର ସିଂହ?
ଦେଖନ୍ତୁ ସୁଦେଷ୍ଣା, ଯାହା ନିର୍ଦ୍ଦେଶକ କହିବା ଅନୁସାରେ ଯୋଉ ସିଂହ ମୃତ୍ୟୁର ହାର ଲାଗିଛି, ଏଠାରେ ସିଂହ ଆଦୌ ଜନ୍ମ ହଉନାହିଁ। ସେଥିପାଇଁ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଶ୍ରୀଲଙ୍କା ସହିତ କଥାବାର୍ତ୍ତା ହେଇଛନ୍ତି, ଯଥାଶୀଘ୍ର ସେଠାରୁ ସିଂହ ଆଣି ଏଠି ପ୍ରଜନନ କରାଯିବାର ବ୍ୟବସ୍ଥା କରାଯାଉଛି। ଆଉ ତା ମଧ୍ୟ ସେ କହି ଚିଡ଼ିଆଖାନାରୁ ଆଉ କିଛି ନୂଆ ଜୀବ ସହିତ ନନ୍ଦନକାନନର କୁମ୍ଭୀର ବି ଅଦଳ ବଦଳ କରିବାର ଅଛି, ଯୋଉଗୁଡା କି ଯୋଉ ମୃତ୍ୟୁର ହାର ରୋକିବା ପାଇଁ ଯୋଉ ଇନବ୍ରିଡିଂ ରହୁଛି, ସେ ଇନବ୍ରିଡିଂ ସମସ୍ୟାକୁ ଦୂର କରିବା ପାଇଁ ଏଇ ସବୁ ଯୋଜନା ତାଙ୍କର ରହିଛି। କହିଲେ ଜୀବଜନ୍ତୁ ଆସିବା ଯାହା ତ ବହୁତ କିଛି ଯୋଜନା ରହିଛି, କିନ୍ତୁ ସବୁ ଯୋଜନା ଯେ କାର୍ଯ୍ୟକାରୀ ହେଇପାରୁଛି ତା ନୁହଁ। ଯାହା ଯେତିକି ପାରୁଛୁ ଆମେ ହେଇପାରୁଛି, ତଥାପି ଆମେ ଚେଷ୍ଟା କରୁଛୁ। ସେଇ ଜିରାଫ ଆଉ ସିଂହର ପ୍ରଜନନ ପାଇଁ ସେ ମଧ୍ୟ ଯୋଜନା ରହିଛି। ବର୍ତ୍ତମାନ ସେ କହିଲେ ଯାହାକି ଯୋଉ ନନ୍ଦନକାନନର ସୌନ୍ଦର୍ଯ୍ୟକରଣ ଆଉ ଯୋଉ ବାକି କାମ ଗୁଡିକ ରହିଛି, ଯୋଉ ଟୟ ଟ୍ରେନ ହଉ କି ଆପଣଙ୍କର ରୋପ we ହଉ, ଯୋଉଗୁଡିକ ବନ୍ଦ ହେଇ ପଡିଥିଲା, ସେ ସବୁକୁ ଖୁବ ଶୀଘ୍ର ଚାଲିଛି, ତ୍ୱରାନ୍ୱିତ ହଉଛି, ସେଗୁଡା ହେଇଯିବ। ଆଉ ବର୍ତ୍ତମାନ ଗୋଟେ ପାର୍କିଂ ହଉଛି, ପାର୍କିଂ ପରେ ସେଠି ଫୁଡ କମ୍ପ୍ଲେକ୍ସ ତିଆରି ହଉଛି, ଯୋଉଠିକି ସବୁ କାର୍ଯ୍ୟ ସମସ୍ତ ଚୂଡାନ୍ତ କରିବା ପାଇଁ ସେମାନେ ଜୋରଦାର ଲାଗିଛନ୍ତି ବୋଲି କହିବା କଥା।
ତେବେ ସବୁ କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ କରିବା ପାଇଁ ଲାଗିଛନ୍ତି। ତେବେ ଜିରାଫ ସହ ବହୁ ଅନ୍ୟ ଜୀବ ମଧ୍ୟ ଆଣିବା ପାଇଁ ଯୋଜନା ରହିଛି ନୂଆ ବର୍ଷରେ। ଅନ୍ୟ କେଉଁ ଜୀବ ପାଇଁ କି ସବୁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଧୂସର ଗଧିଆ ଆଜି ଯୋଉ ଛଡାଗଲା, ସେ ଗୋଟିଏ ରହିଛି, ଯାହାକି ତା ପାଇଁ ଗୋଟେ 35 ଲକ୍ଷ ଟଙ୍କାର ଖୁଆଡ଼ ନିର୍ମାଣ କରାଗଲା। ସେ ଯାହାକି ସେ ବି ବର୍ତ୍ତମାନ ଯାହା ଜଣା ପଡୁଥିଲା, ଧୂସର ଗଧିଆ ସେ ଖୁଆଡ଼ ଉପରକୁ ଚଢି ଯାଉଛି ବି, ଯାହାକି ତା ପାଇଁ ବି ଆଉ ଟିକେ ପ୍ରୋଟେକ୍ସନର ବୋଧେ ଆବଶ୍ୟକତା ରହିବ ବୋଲି ସେ ଅନୁମାନ କରିଛନ୍ତି। ଯଦିଓ ସେଇଟା ସେ ଘୋଷଣା କରିନାହାନ୍ତି, ଦେଇପାରିବ କି ନାହିଁ ସେ ତାଙ୍କର ନଜର ରଖାଯାଇଛି ବର୍ତ୍ତମାନ। ଆଉ ସେଇ ଧୂସର ଗଧିଆ ପାଇଁ ସାଥୀ ଆସିବ ଭୋପାଳ, ଇନ୍ଦୋର, ଆପଣଙ୍କର ଯୋଉ ହଉଛି ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଦିଲ୍ଲୀ, ସେଠୁ ଏମିତି ସବୁ ଆସିବ ଯୋଜନା ରହିଛି। ବର୍ତ୍ତମାନ ଏକାକି ଛଡା ହେଇଛି ଗୋଟେ ଯୋଉ ଆମର ଟାମାରିନ ମାଙ୍କଡ, ସେ ଗୋଟିଏ ମାଇଟେ ଅଛି, ତା ପାଇଁ ମଧ୍ୟ ସାଥୀ ଆସିବ। ବହୁତ କିଛି ଆସିବା ପାଇଁ ଯୋଜନା ଥିବା ସେ କହିଛନ୍ତି। ଆଉ କାପିବାରା ଆସିବାର ଅଛି ଆପଣଙ୍କର, ଚିତା ବାଘ, ଯୋଉଟା କି ଆମେ ଏଇଟାକୁ ଯୋଉ କଲରା ପତ୍ରିଆ ବାଘ ଅଛି ନନ୍ଦନକାନନରେ, ଚିତା ବାଘ ନାହିଁ, ଯୋଉଟାକୁ ଭୁଲବଶତଃ ଲୋକମାନେ କଲରା ପତ୍ରିଆଟାକୁ ଚିତା ବାଘ ବୋଲି କହନ୍ତି। ସେଇଟା ସାଧାରଣତଃ ଆମେରିକା ଦେଶ ମାନଙ୍କରେ ଦେଖାଯାଏ। ସେଇ ସବୁ ଆଉ କ୍ୟାପିବାରା, ଚିତାବାଘ ଏଇ ସବୁ ଆଣିବା ପାଇଁ ଯୋଜନା ରହିଥିବା ସେ ସୂଚନା ଦେଇଛନ୍ତି।
ବାରହା, ଚିତା ବାଘ ଏବଂ ଜିରାଫ ସହ ଅନ୍ୟାନ୍ୟ ବହୁ ଜୀବ ଆଣିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ରୁଦ୍ର ନାରାୟଣ ଷଢ଼ଙ୍ଗୀ, ବାରଙ୍ଗରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶ୍ରୀଲଙ୍କାରୁ ନନ୍ଦନକାନନକୁ ଆସିବ ସିଂହ ଏବଂ ସିଙ୍ଗାପୁର ସହ କୁମ୍ଭୀର ଅଦଳ ବଦଳ ପାଇଁ ମଧ୍ୟ କଥା ଆଗେଇଥିବା ବେଳେ ନୂଆ ବର୍ଷରେ ଜିରାଫ ସହ ଅନ୍ୟାନ୍ୟ ଜୀବ ମଧ୍ୟ ଦେଖିବାକୁ ପାଇବେ ପର୍ଯ୍ୟଟକ ନନ୍ଦନକାନନରେ।
ସୌନ୍ଦର୍ଯ୍ୟ ଉପଲବ୍ଧ କରିବା।